ଯୋଗଣୀ ଖାଇ ଯାଇଛି ସ୍ୱାମୀ ସାଙ୍ଗରେ ବୁଲିବାକୁ, ରାସଲୀଳା କରିବ। ମୁଁ ଏଠି ଗୋଟାଏ ହାତରେ କେମିତି ଚାଉଳ ବାଛିବି? 24 ଆଡ଼େ ସିଏ ବୁଲୁଛି। ଏ ଚାଉଳ ଭିତରେ ମୋତେ ଗୋଡ଼ି କୋଉଠି, ଚାଉଳ କୋଉଠି ଦେଖା ହଉନି। ମୋର ଆସି ବୟସ ହେଲାଣି।
ଚମ୍ପା, ଏ ମଲି ମାରେ, ହାରା ଡାକୁଛି ଖରା ତରା ଆସିକି ମଣିଷ ହାରା ବେଦମ ହେଲାଣି। କିରା ଶୋଇଛ ନା କଣ ରେ? ହାରା ମଣିଷ ଚାଲି ଚାଲିକି ବେଦମ ହେଲାଣି। ହାରା କିରା ଶୋଇଲ କି? ଏ ଚମ୍ପା!
ଧନ, ତମେ ମତେ ଏଇ ମଶା ବାରିକୁ କଣ ପାଇଁ ଡାକିକି ଆଣିଛ?
ହଁ। କ'ଣ ପାଇଁ ଡାକିଛି? ଏଇ ଅନେଇଲ, ସେ ଯୋଉ ଘରେ ତମର ଯୋଉ ଯା ନାହିଁ, ରୋଗିଣା ଯା, ସେଇଟା ଅଛି ବୋଲି ସେଠି କିଛି କହି ହେଉନି। ତମକୁ ମୁଁ ଏଇଠି ଡାକିଛି ଗୋଟେ କଥା କହିବା ପାଇଁ।
ମତେ?
ହଁ।
କୋଉ କଥା?
କଥାଟି ହେଲା, ଲାଜ ମାଡ଼ୁଛି, ମୁଁ କହିବିନି।
କହୁନ।
କଥା ନା, ମୁଁ କହିବି।
କଣ ଝିଅ ପିଲା ଭଳିଆ ଲାଜ କରୁଛ? କହୁନ।
କଥାଟା କ'ଣ କହିଲ?
କଣ?
କଥାଟା ହେଲା ଆମର ଗୋଟେ ଜର୍ସି ଗାଈଟେ ଆଣିବୁ।
କଣ?
ଜର୍ସି ଗାଈ।
ତମେ ମତେ ଜର୍ସି ଗାଈ କଥା କହିବ ବୋଲି ଏ ମଶା ବଣକୁ ଧରିକି ଆସିଛ?
ହାରା ଚକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ହେରା ଚକା ନୟନ ଦେଖିବା। ହଁ, ସେ ବେଳ ଥିଲା, ସେ ଯୌବନ ଥିଲା, ହେରା କେତେ ଗୀତ ବୋଲିକିରି କଷି ପକଉଥିଲେ। ହେରା ବେଳ ଗଲା, ବୟସ ଗଲା। ହାରା ଏ ଚମ୍ପା, ହାରା ମଲ୍ଲି, ଏ ଚମ୍ପା, ହାରା ଦି ଜଣ ତ ଖାଲି ଖୁଟୁରୁ ଖୁଟୁରୁ କରି ଗଡର ଗଡର ହଉଥିବେ, ଝଗଡ଼ା କରୁଥିବେ। ଓହୋ ଭଗବାନ! ଆରେ ଏ ଫଳମୂଳ ଆଣିଥିଲେ ରଖ ରେ। ଏ ପେପରଟା ତ କ'ଣ ଦେଇଛି ଯେ, ହେ ଭଗବାନ!
ବାପା, ବଜାର ସାରିକି ଆସିଲଣି?
ହାରା ବଜାର ଯାଇଥିଲି, ହେରା ଜାଣିଲୁ, ହେରା ଡାକୁଥିଲି, ବୋବାଳି କରୁଥିଲି, କିରା ଶୁଣୁନଥିଲୁ? କିରା ଶୋଇଥିଲୁ କି?
ନାଇଁ ବାପା, ମୁଁ ଟିକେ ସଜ
ଖେଣ୍ଟା ଖେଣ୍ଟି ତ ହଉଥିବ, ସେଟା କହୁନୁ କି? ହଁ, କଣ ହେଲା ଆଣିଥିଲୁ?
ଚା ଟିକେ ଆଣିଥିଲି।
ହାରା ଚାହା ନେଇକି ଆଇଲୁ? ଗରମରେ ହେଲା ଥଣ୍ଡା ସରବତ ଟିକେ ଆଣିଥାନ୍ତୁ ଗଲା। ହେଲା ଚାରେ କାମ ଚଳେଇଦବ।
ଆଲୋ ଲାଜ ନାହିଁ ଆଲୋ, ବାଞ୍ଝୁକୁ ଅଳତା ସିନ୍ଦୁର ଟିକୁଲୁ ପାନିଆ ସଜେଇ ଦେଇଥା ସଞ୍ଜୁକୁ ମରଣ ନାହିଁ। ଏ ମାନେ ଦୋକା ଟିକେ ବାହା ହେଇକି ଆଣିଛନ୍ତି ଘରକୁ। ମୋର କୁଆଡେ ସ୍ୱାସ୍ଥ୍ୟ ଖରାପ ଥିଲା, ତୁ କାହିଁ ନେଇକି ଚାଲିଆଇଲୁ? ଏଟା କଣ ବାପା ତ ମୁଁ ଦେଇଛି?
ହାରା
କିଏ ତୁ କାଇଁ ମୋ କଥାରେ ମୁଣ୍ଡ ଖେଳଉଛୁ?
କିଲୋ, ତୁ କଣ ଦେଇଛୁ ବାପାଙ୍କୁ ଏଟା?
ତୋର କଣ ଅସୁବିଧା ହେଲା?
କଣ ଦେଇଛୁ ପଚାରୁଛୁ ବା।
ତୋର କଣ ଅସୁବିଧା ହେଲା କହୁନୁ?
ଆଲୋ, କଣ ଦେଇଛୁ ବାପା ତମକୁ? କଣ ଦେଇଛି?
ହେରା ଚାହା କଣ ଦେଇଥିଲା ଯେ?
ହେଇ ଦେଖ, ଶ୍ୱଶୁର ଖରାରେ ବୁଲିକି ଆଇଛନ୍ତି, ଇଏ ତାଙ୍କୁ ଚା ପିଇବ କିଲୋ? କିରୋସିନି ପେଇ ମାରି ଦଉନୁ ଶ୍ୱଶୁରକୁ। ଆଲୋ, ଫାନ୍ଦ ଫାନ୍ଦିଛୁ ବାପା, ତାକୁ ଫେରେଇ ଦିଅ, ତାକୁ ଫେରେଇ ଦିଅ।
ତୁ ତ ମରି ଯାଇଥିଲୁଣି।
ହେରା ନେ ଧଇଲୁ।
ଧ ବାପା, ହର୍ଲିକ୍ସ ଆଣିଛି, ତମ ଦିହ ଭଲ ହବ, ପିଇବ।
କଣ ଖରା ଦିନେ ସେ ହର୍ଲିକ୍ସ ପିଇବେ?
ଆଉ କଣ ପିଇବେ? ବିଷ ମଲା ସରବତ ଆଣି ଦଉ ବାପା, ତା ସରବତକୁ ଫୋପାଡ଼ି ଦେ, ମୁଁ ତମକୁ କୁଆଁସ କରିଦେବି, ପିଇବ।
ଖରା ଦିନେ ସେ ସରବତ ପିଇବେ। ତୁ ଧର। ବାପା, ମୁଁ ଖବରଦାର କହିଦଉଛି, ଯଦି ତମେ ସେ ଗିଲାସକୁ ହାତ ଲଗେଇଛ ତାହେଲେ ମୋଠୁ ଖରାପ କେହି ହେବେନି।
ଏଇ ଦେଖ ବାପା, ମୋ ହାତ କାମ କରୁନି, ତଥାପି ମୁଁ ୟାକୁ ଖେଞ୍ଚି ଖେଞ୍ଚି ମାରିଦେବି ବାପା।
ଦେଖ ବାପା, କହିଦିଅ ସେ ମୁହଁ ସମ୍ଭାଳିକି କଥାବାର୍ତ୍ତା କର ନା, ମୁଁ ତ ତଣ୍ଟିରେ ଠିଆ ହେଇଦେବି।
କଣ?
ଆରେ ହେରା ତମେ ହେ ମଲି, ହେ ଚମ୍ପା, ହେରା ତମେ କି ସେମିତି ଗଣ୍ଡଗୋଳ କରିବ ନା? ହେରା ଖରାରେ ଆଇଲି, ହେରା କିଛି ଯା ପେଇବ ବୋଲେ ହେଲା ଗଣ୍ଡଗୋଳ କିଆ କରୁଛ?
କି ମୁଁ ତ ଆଣିକି ଦେଲି, ତମର ଯଦି ପିଇବା ନାହିଁ ତମେ ମତେ କହିଲେ ମୁଁ ଆଣିକି ଦେବିନି? ଫଳ ଆଣିଛଟି? ମୁଁ ଏବେ ଫଳ ରସ କରିକି ତମ ପାଇଁ ନେଇକି ଆସୁଛି, ହେଲା?
ହଁ, ହ୍ୟାଲୋ, ହେ ଚାଚ ଖାଇ, ତୁ ଫଳ ରସ, ମୋର କଣ ଫଳ ନାହିଁ କିଲୋ? ମୁଁ ପରା ଫଳ ରସ କଲେ ଗାଁ ଦିଅର ଟଙ୍କା ପିଇବେ।
ହଁ ନା। ହଁ, ଏମିତି ଗୋଟେ ହାତରେ କରିକି ଆଣିକି ଦବୁ ଫଳ ରସ, ଫଳ ରସ।
ହଁ, ଆଲୋ ହେ, ତୁ ମୋ ଗୋଟେ ହାତକୁ ଖରାପ ଭାବୁଛୁ, ଏଇ ହାତରେ ଖେଞ୍ଚିକି ମାରିଦେବି। ତୁ ମତେ କଥାବାର୍ତ୍ତା କରିବୁନି। ବାପା, ତମେ ତାକୁ ଫୋପାଡ଼, ମୁଁ ତମକୁ ଯାଉଛି ଆଖୁ ରସ ଆଣିଦେବି, ପେଡ଼ି ଦେମି, ପିଇବ।
ତମେ ବାପା ମୋ ଫଳ ରସ ପିଇବ ନା ନାଇଁ?
ବାପା, ତମେ କଫି ପିଇବ, ହେଲା?
ବାପା, ତମେ ସରବତ ପିଇବ?
ହେଇ ବାପା, ତମ ପାଇଁ ମୁଁ ଆଖୁ ରସ କରିକି ଆଣିଦେବି, ପିଇବ।
ଜମା ଆଖୁ ରସ ପିଇବା ଦରକାର ନାହିଁ। ମୁଁ ଏବେ ଯାଉଛି କୋଲ୍ଡ ଡ୍ରିଙ୍କସ ନେଇକି ଆସୁଛି, କୋଲ୍ଡ ଡ୍ରିଙ୍କସ ପିଇବ।
କୋଲ୍ଡ ଡ୍ରିଙ୍କସ? ଆମେ କଣ କୋଲ୍ଡ ଡ୍ରିଙ୍କସ ପିଉଛୁ? ବାପା, ତମେ କଫି ପିଇବ।
ବାପା, ତମେ ଲେମ୍ବୁ ରସ ପିଇବ।
ବାପା, ତମକୁ କହୁଛି ଆଖୁ ରସ ପିଇବ, ପେଡେଇକି ଦେବି। ତୁ ତ ବଡ ଲୋକ ଘର ଝିଅ, କୋଲ୍ଡ ଡ୍ରିଙ୍କସ ପିଇବୁ। ବାପା, ମୁଁ ତମ ପାଇଁ ଫାଣ୍ଟା ଆଣିବି, ତମେ ପିଇବ।
ଆଉ ତୁ ଛୋଟ ଲୋକ ଘରର ଝିଅ, ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛୁ।
କଣ କଥା କହୁଛୁ ଲୋ, ଛୋଟ ଲୋକ ଘର ଝିଅ? ଆଁ, ତୁ ଏମିତି ଫାଣ୍ଟା, ମୁଁ ପାଇଟି ଆଣିକି ଦେବି, ବାପା ପିଇବେ ପାଇଟି।
ପାଟିରେ ତ ପଡୁନି, ପାଇଟି ପାଇଟି ନୁହଁ ଲୋ, ସେଟା ସ୍ପ୍ରାଇଟ୍।
ଆରେ ହେଇ ଛୋଟ ଲୋକ ଘର ଝିଅ, ଚାଞ୍ଚ ଖାଇ, ତୁ କୋଉଠୁ ଆଣିକି କଣ ରଖିଛୁ ଦବୁ? କୋଉଠୁ ଘଇତା କରିଛୁ ପଦାରେ ଆଣିକି ଦବୁ ହେଲା?
ଇଲୋ ନାନୀ, ତମେ ମତେ ଛୋଟ ଲୋକ ଘର ଝିଅ କହିପାଇଲ? ରୋଗ ଶଯ୍ୟାରେ ପଡିକି ମରି ଯାଇଥିଲଣି, ମୁଁ ଆଣିକି ତମକୁ ଭଲ କରିକି ଆଜି ଏମିତି ଠିଆ ହେଇଛ। କୋଉ କଥାରେ ନାହିଁ, କସି ପଇଡ କସି ପଇଡ ଭାସି ଯାଉଥିଲୁ ମଝି ଦରିଆରେ, ଧରି ଆଣିଥିଲି ତତେ, କଙ୍କାଳ ଦେହରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ।
ଆଲୋ, କେଡେ ବଡ କଥାଟେ କହିଦେଲୁ। ଆଲୋ ଅଡ ମଡ ରୋଡ, ଆଲୋ ଲେଉଟି ଧରିବୁ ମୋରି ଗଡ କଥା କହୁଛୁ। ଆଲୋ ମାରୁ ଜୋରେ ଘଡ ଘଡି, ଚିରି ଯାଉ ତୋର ସିଲିକି ଚଢି। ତୁ ମତେ କଥା କହିବୁ? ଏ ତୋ ମୁହଁରେ ମୁଁ ଗରମ ଚା କଣ କଥା କହିବୁ?
ଦେଖେ, ବହୁତ କଥାବାର୍ତ୍ତା କଲୁ ତୁ। କଥାବାର୍ତ୍ତା କଲୁ ତୁ। ଚାଲେ, ଚାଲୁ, ଚାଲୁ।
ହେ ଚମ୍ପା, ହେରା ତମେ ହେରା ଗଣ୍ଡଗୋଳ କରୁଛ ତ, ହେରା ଖିଡ଼ା ଖିଟା ଖିଟି ହଉଛ ହେରା।
ହେ, ହେ।
ହେରା ହେ ମଲ୍ଲି, ହେରା ଚମ୍ପା, ହେରା ତମେ ପାଟି ତୁଣ୍ଡ କରୁଛ। ହେରା ତୁ ଚା ଦବୁ କି ହା ଦବୁ? ହେରା ଦଉନ ଖିରା, ହେ ଦବା ଦବା ବୋଲି ହେଲେ ଖେଟା ଖିଟି ହଉଛ ଖିରା।
ମୁଁ କିଛି ଦେଇପାରିବିନି।
ହେରା ତୁ ଦବୁ।
ଏଇ ଦେଖିଲ ବାପା, ତମେ ମତେ ଆଗେ ବୋହୂ କରିକି ଆଣିଥିଲ, ତାପରେ ସେ ଦୋକାଟିକି ଆଣିଛ। ଛୋଟ ଲୋକ ଘର ଝିଅ କେମିତି ବ୍ୟବହାର କଲା, ପାଣି ଦେଲା ନା ଥଣ୍ଡା ଦେଲା? ତମେ କାହିଁ ମୋ ହାତରୁ ଚାହୁଁଛ? ସେଇ ମଲ୍ଲିକି ତ କୁଣ୍ଢେଇଛ, କୁଣ୍ଢେଇକି ରୁହ, ମୁଁ ଚାଲିଲି। ତୁ ଚା କରିଦେ।
ହେ ଭଗବାନ, ହେରା ମୋ ହାତକୁ ଏମିତି କରିଛି, ହେରା କେଡ଼ା ବଢେଇବ ବୋଲି। ହେରା କାହାରି ଦେଖା ନାହିଁ, ସିଏ ମୁହଁ ମୋଡ଼ି ପଳେଇଲା, ହେରା ଇଏ ମୁହଁ ପଡ଼ିଗଲା। କି ଭାଗ୍ୟ ମୋର କହିବ। ହେ ଭଗବାନ, ହେ ଭଗବାନ, କଣ କରିବି?
ବାय ବାय, ଟାଟା।
ହେରା ଖରାରେ ଆଇଲି କିସ, ହେରା ମୁଁ ତ ପାଣି କି ହେରା ଚା କି ହା ହେଲା ଦେଇଥାନ୍ତା। ହେରା ଦେଖା ନାହିଁ, ଦର୍ଶନ ନାହିଁ, ସିଏ ମୋଡ଼ିକି ମୁହଁ ପଳେଇଲା।
କୁଆଡ଼େ ଗଲା ସେ ରୋଗଣି?
ମରିଥିବ କୋଉଠି।
ହୁଁ।
ମରୁନି କି ବଞ୍ଚୁନି ଯାହା।
ହେ ପା ମୋ ଧନ ଆଇଲାଣି।
ତୁ ଏଠି କଣ ବଟମ ଦଉଛୁ ମୋ ଘଇତାର? ମୁଁ କଣ ଜାଣିନାହିଁ ବଟମ କେମିତି ଦିଆଯାଏ? ବଟମ ସିନା ଦେଇଦେଲୁ, ହେଲେ ତଳ ଚେନ୍ ପା ଖୋଲା ଅଛି। ଧନ ଦେଖେଇଲା, ମୁଁ ଦେଇଦିଏ।
ହେ ମଲ୍ଲି, ଏ ହେରା ଚମ୍ପା, କାହିଁ ଗଲୁ ଲୋ? ହେରା କଣ ଶୁଭୁଛି କି? ଏ ମା ଚ।
ବାପା, ଆଜି କଣ କହିଲ?
ହେରା ଆଜି ମୋ ଭତ୍ତା ପଇସାଟା ମିଳିବାର ଥିଲା ତ।
ଆଜି ଭତ୍ତା ପଇସା ମିଳିବାର ଥିଲା? ହେ, ତମେ ତ ସବୁ ଭୁଲି ଯାଉଛ।
ହେରା କଣ ଭୁଲିଲ ଆଜି? ଆଉ କଣ କି?
ଆଜି ପା ତମ ଜନ୍ମଦିନ। ଖୋଲ ଖୋଲ।
କଣ ଖୋଲିଲ?
ଏ ଲୁଙ୍ଗିଟା ଖୋଲ, ଧୋତିଟା ପିନ୍ଧିଦବ।
ହେ ଲୁଙ୍ଗିଟା ଖୋଲି।
ହଁ, ଖୋଲ।
ଏ ମୋ ସାନ ବୋଉଟା କି ଭଲ ଲୋ। ହେରା ମୋ ଜନ୍ମଦିନଟା ମନେ ରଖିଛୁ ଏକା। ହେରା ଏଟା ନୂଆଟା ଆଣିଛୁ?
ହଁ। ହଁ।
ହେ ଭଗବାନ, ହଁ ହେଲା, ଯଦି କହୁଛୁ ତମେ ନ ପିନ୍ଧିଲେ ମନ ଦୁଃଖ ହବନି। ହେରା ଥାଉ, କାଲିକି ପିନ୍ଧିଲେ ହବନି କି?
ହଁ, ନାଇଁ, ଆଜି ପିନ୍ଧିଦଉନ, କେକ୍ କାଟିବା ସନ୍ଧ୍ୟାବେଳେ।
ହେରା କେକ୍ କଟା ହବ।
ହଁ ପା, ଉଠିଲ ଉଠିଲ, ଜଲ୍ଦି ଉଠ।
ହଁ, ହେରା ଧଇଲୁ ଟିକେ।
ବାପା, କେମିତି ଲାଗୁଛି?
ହେରା ମୋ ବୋହୂର ପସନ୍ଦ, ହେରା ମନେ ରହିବ କି? ଆରେ ମା, ହେରା ଲୁଙ୍ଗିଟା ଭାରି ଅଖାଡୁଆ କରୁଛୁ ଯେ, ତାକୁ ଓହ୍ଲେଇ ଦି ପକାଇ ର।
ହଉ ହେଲା, ଦେଖିକି ଗଳି ପଇଲେ ପୁଣି କଣ ଛିଡି ଫୁଡି ପଡିବ।
ରହ। ହାରା ମୋ ସାନ ବୋହୂର କି ଓ ଆଦର ଏତା ଜାଣିଲେ ଧୋ। ଏ ମା।
ଆଜ୍ଞା।
ଓ ହାରା ମନ ଖୁସି କରିଦେଲି ଯେ, ହାରା ମୋ ଜନ୍ମଦିନଟା ତୁ ମନେ ରଖିଛୁ। ହାରା ମୁଁ ପାଶୁରି ପକେଇଥିଲି ଲୋ ଧନ।
କେମିତି ମନେ ରଖିବିନି? ସେ ଅଲେଖିଣୀ ସିନା ସବୁବେଳେ ଝଗଡା କରୁଛି ବୋଲି ମୁଁ କିଛି କରୁନି, ଆଉ ନହେଲେ କଣ ତମର ସେବା କରିବାକୁ ମୋର ତ ଇଚ୍ଛା ନାହିଁ ନା କଣ?
ଓହୋ।
ବାଗେଇକି।
ହଁ, ଆହା ମା, ଯା ହଉ।
ବାପା, କଣ ସେଇ ପୁରୁଣା ଗଞ୍ଜିଟା ପିନ୍ଧିଛ?
ହଁ ଧନ, ଇଏ ଆଜି ମୋ ଜନ୍ମଦିନଟା ତ।
ହଁ,
ହାରା ବୋଉ ମୋର ଖଣ୍ଡେ ଲୁଗା ଆଣିଥିଲା ମୋ ପାଇଁକା।
ନୁଗା ଆଣିଛି? ମଲା, ତମେ ତା ନୁଗା କାହିଁ ପିନ୍ଧିବ ବା? ମୁଁ ବା ଆଣିଛି ତମ ପାଇଁ। ମୁଁ କଣ ଆଣିନି?
ହାରା ମୁଁ
ହେଇ ବା ମୁଁ ଆଣିଛି। ଏଇଟା ଦେଖିଲ କେମିତି ଦେଖା ହଉଛି?
ହାରା ତୁ ଗୋଟେ ପାଇଜାମା ନେଇ ଯାଇଛୁ କି?
ରୁଆ।
ଦେଖିଲ ବାପା, ଶୁଣ, ହାତ ତ ନାହିଁ, ପାଟିରେ ଛିଡେଇକି ଦଉଛି, ଅଇଁଠା କରିକି ଶ୍ୱଶୁରକୁ ଦେବ, ଶ୍ୱଶୁର ପିନ୍ଧିବ।
ହଁ।
ମଲା ବାପା, ତମେ ତା କଥାକୁ କାହିଁ ଶୁଣୁଛ ବା? ମୋର ମୁଁ ଆଣିଛି ଏଇ।
ହେରା ଶୁଣୁ, ହେଲା ବୁଝିଲୁ ମା, ଏ ଧନ ମୋର ଆଣିଛି, ହେଲା ବଡ଼ଟା ତ ଆଗତୁରା ଆଣିଛି। ହେରା ଯଦି କହୁଛୁ ତା ନ ପିନ୍ଧିଲେ ମନଟା ତାର।
ଏଇଟା ବାପା ପିନ୍ଧିଲ ଏଇଟା।
କିଛି ନାହିଁ, ସେଇଟା ପିନ୍ଧିଲେ ଏଇଟା ପିନ୍ଧି ପାରିବନି।
ମଲା ଇଏ।
ହାରା ଏଇଟାକୁ ପିନ୍ଧିଲେ ଏଇଟାକୁ ପିନ୍ଧିବୁନି କିରା?
ହଁ।
କଣ ଏଇଟା ଦୋଷ ଗଲା କି?
ହଁ, ଦୋଷ ଗଲା, ଦୋଷ ସିଏ ନାଇଁ, ସିଏ କରିଛି ପା।
ବାପା, ତମ ଜନ୍ମଦିନରେ ମୁଁ ଗୋଟେ କେକ୍ କରିଛି, ତାକୁ ତମେ ଛୁରୀରେ କାଟିବ।
ବାପା, ମୁଁ ଆଣିକି ଦେବି ପନିକି, ତମେ ପନିକିରେ କାଟିବ।
ବାପା, ମୁଁ ତମ ପାଇଁ ଯୋଉ କେକ୍ଟା କରିଛି, ତମେ ତାକୁ ଭୁଜାଲିରେ ହାଣି ହାଣିକିରି କାଟିବ।
ବାପା, ଜମା ସେ କେକ୍ କାଟିବନି, ନହେଲେ ମୁଁ ତମକୁ ହାଣିଦେବି।
ବାପା, ତମ ପାଇଁ ଯୋଉ କେକ୍ କରିଛି, ତମେ ତାକୁ ସମିଲିରେ ଚିରେଇକି କାଟିବ।
ହେରା ବୁଝିଲୁ ମା ଚମ୍ପା, ହାରା ତୁ ସେଟା କଣ ଏତେ ଟାଣ ଜିନିଷଟା କି? ହାରା 6 ମିନିଟ୍ ନେବାକୁ ପଡ଼ିବ।
ଏ ବାପା, ମୁଁ ସେମିତି ଗୋଟେ କଥା କହୁଥିଲି ନା, ଆଉ ତମେ ଖାଲି ହଉ, ତମେ ଗୋଟେ କାମ କର, ଏ ସାର୍ଟଟା ପିନ୍ଧିଲ।
ତମେ ସେ ସାର୍ଟ ପିନ୍ଧିବନି।
କାହିଁ ପିନ୍ଧିବେନି ଲୋ?
ନା, ଜମା ପିନ୍ଧିବେନି।
କାହିଁ ପିନ୍ଧିବେନି? ତୁ କଥା କହିବୁ କାହିଁ ପିନ୍ଧିବେନି?
ତୁ କିଏ ଲୋ?
ଆଁ?
ତୁ କଣ ମୋ ଉପରେ ଚଢି କଥାବାର୍ତ୍ତା କରୁଛୁ ସବୁବେଳେ?
ମୁଁ ବାପାଙ୍କ ପାଇଁ ସାର୍ଟ ଆଣିଛି, ବାପା ସାର୍ଟ ପିନ୍ଧିବେ। ବାପା, ତମେ ଗୋଟେ କାମ କର, ତମେ ସେଇ ଯୋଉ ଗାମୁଛାଟା ତଳେ ଥୋଇକି ମୋ ସାର୍ଟଟା ପିନ୍ଧ।
ଜମା ସେ ସାର୍ଟ ପିନ୍ଧିବନି ବାପା।
ଆଁ? କଣ ଏମିତି ତୁ ଆଣିକି ଧୋତି କଣ ସୁନାରେ ବୁଣିକି ଦେଇଦେଲୁ, ବାପା ପିନ୍ଧିବେ? ଆଁ? କଣ ବୋଲି ଭାବିଛୁ? ବାପା, ତମ ସାର୍ଟ ପିନ୍ଧିଲ।
ଜମା ବାପା ସେ ସାର୍ଟ ପିନ୍ଧିଲନି।
ଆରେ ଶୁଣ, ଗୋଟେ କାମ କର, ଆରେ ତୋର ବି ଲୁଗାଟା ପିନ୍ଧୁଛି, ଆରେ ତାର ଜାମାଟା ପିନ୍ଧୁଛି, ଆରେ ଦି ଜଣଙ୍କର ଖୁସି ହେଇଯିବ ଆଉ।
ପିନ୍ଧିଲ, ପିନ୍ଧ ପିନ୍ଧ। କହୁଛ କଣ ଖାଇ କଣ କହିବ? ଦାନ୍ତ ଯଦି ନଗେଇଦେମି ମତେ କହିବ। ପିନ୍ଧ।
ନାନୀ, ତମେ ମତେ ସବୁବେଳେ ଏମିତି କଣ କଥାବାର୍ତ୍ତା କରୁଛ? ଜଗଣି ଖାଇ ଅଲକ୍ଷଣୀ, ଏଗୁରା କଣ କଥାବାର୍ତ୍ତା?
ଆଉ କଣ କହିଥାନ୍ତି ତ? ତୁ ପାଟରାଣୀ ଚାଲି ଆଇଲା କୋଉଠୁ? ଆଁ? ମରଣ ନାହିଁ ତୋ ମୁହଁକୁ। ଆଲୋ ହେ।
ମରଣ ଶଯ୍ୟାରେ ତମେ ଶୋଇଥିଲ, ମୁଁ ଭଲ କରିକି ଆଣିଛି। ଆଜି ନିଜେ ଠିଆ ହେଇକି ମୋ ସାମ୍ନାରେ କଥାବାର୍ତ୍ତା କରୁଛ।
ମୁଁ ମରଣ ଶଯ୍ୟାରେ ପଡିଥିଲି, ମୋ ଦେହ ପାରାଲିସିସ୍ ହେଇଥିଲା। ମୋ ସ୍ୱାମୀକି ପଟେଇକି ତୁ ବାହା ହେଇକି ତା ପଇସା ସବୁ ହଡପ କଲୁ।
ସେଇଥିପାଇଁ ଡକ୍ଟର କହିଲା 7-8 ଦିନ ଯିବନି, ମରିଯିବ। ଦେଖିଲା ବେଳେ ମୋ କିସ୍ମତଟା ଏତେ ଖରାପ, ଉଠିକି ମରଣ ଶଯ୍ୟାରେ ଆସିକି ମୋ ସହିତ କଳି ଲାଗୁଛି।
ମୁଁ ବଞ୍ଚି ଉଠିଲି ବୋଲି ତୋ ଦେହରେ କଣ୍ଟା ଫୁସିଗଲା, ତୋ ଦେହରେ ଯାଉନି ତୁ ସେଇଥିପାଇଁ।
ବାପା, ସିଏ କର କର ହଉଥାଉ, ମୁଁ ତା କୌଣସି କଥା ଶୁଣିବାକୁ ଚାହୁଁନି। ତମେ ଧୋତି ଖୋଲିବ ନା ଡ୍ରେସ ଖୋଲିବ?
ବାପା, ତମେ ସାର୍ଟ ପିନ୍ଧ, ଧୋତି ଖୋଲି ଦିଅ। ମରଣ ତମେ ନଙ୍ଗଳା ହେଇ ବୁଲ, କିନ୍ତୁ ସାର୍ଟ ପିନ୍ଧ।
ତମେ ସାର୍ଟ ପିନ୍ଧ, ଧୋତି ଖୋଲ। ଧୋତି ପିନ୍ଧିବ, ସାର୍ଟ ଖୋଲ, କଣ କରିବ କୁହ?
ତୁ ଜମା ଏ ଚିହ୍ନିନୁ ମତେ।
ତୁ ମତେ ଚିହ୍ନିନୁ ହେଲା?
ତୁ କଣ କଥା କହିବୁ?
ତୁ କଣ ଏତେ କଥା
ବାପାଙ୍କ ପାଇଁ ମୁଁ ସୁନାର ଧୋତି ଆଣିକି ଦେବି।
ହଁ, ବାପାଙ୍କ ପାଇଁ ସୁନାର ଧୋତି?
ହଁ ଲୋ, ହଁ।
ବାପାଙ୍କ ପାଇଁ ଆଗ ଆଣିକି ସୁନାର ଚେନ୍ ଗୋଟେ ପକା, ତାପରେ ଧୋତି କଥା କହିବୁ।
ଚେନ୍ ଆଉ ତୁ ଧୋତି ଆଣି ଦେଇଛୁ ଯେମିତି କହିବୁ ଗୋଟେ ମାନେ ପଲସ୍ତରା କରିଦେଇଛି ବାପା।
ତୁ କଣଟା କରିଦେଇଛୁ କି?
ଏ, କଥା ସେମିତି କଣ?
କେତେ ଖଣ୍ଡ ଜମି କିଣିଦେଲା
ଏଇ ବଙ୍କା ହାତରେ
ହେରା ରଖ ଲୋ, ତମେ ହେରା ଗଣ୍ଡଗୋଳ କରୁଛ, ହେରା ମୁଁ ପିନ୍ଧେଇ ଦଉନ କିଆ? ହେରା ଆମେ ତ ଆଡ଼େ ଜନ୍ମଦିନ ହେଲେ ଖୁସି କରି ପକେଇଲ। ହେରା ପିନ୍ଧିଲା ବେଳକୁ ତୁ କହୁଛୁ ଏଇଟା ପିନ୍ଧିଲେ ସେଇଟା ପିନ୍ଧିବନି, ସେଇଟା ପିନ୍ଧିଲେ ଏଇଟା ପିନ୍ଧିବନି। ହେରା ମୁଁ କଣ ହେରା ନଙ୍ଗଳା ହେବି କି?
ତତେ ଏଇ ଆଙ୍ଗୁଠିରେ ଖେଞ୍ଚି ଖେଞ୍ଚି ମାରିବି।
ହେରା ତମେ ଦିଙ୍କ ଭିତରେ ହେରା ଗଣ୍ଡଗୋଳ ଖାଲି କିଛି କରୁଛ। ହେରା ମୁଁ ତୁ ହେଲା ଖୁସି ହେଇକିରି ଗୋଟେ ନୂଆ ଦେଲୁ, ସିଏ ଖୁସି ହେଇକି ନୂଆ ଦେଲା। ହେରା ଦିଙ୍କର ମୁଁ ପିନ୍ଧିଲେ ଚଳିବନି। ହେଲା କହୁଛୁ ତୁ ଏଇଟା ଖୋଲିଲେ ସେଇଟା ପିନ୍ଧିବ, ସେଇଟା ଖୋଲିଲେ ଏଇଟା ପିନ୍ଧିବ। ହେରା ମୁଁ ପିନ୍ଧିବି ନା କିଛି ନଙ୍ଗଳା ହେବି କିଲୋ?
ଆଲୋ ଚୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ କେତେ କଥା କହୁଛୁ ମୁଁ ଦେଖୁଛି। ଏ ବାପା, ତମେ ଗୋଟେ କାମ କର, ତା ଧୋତି ପିନ୍ଧ, ମୋ ସାର୍ଟ ଖୋଲି ଖୋଲ ଖୋଲ। ତମେ ତ ତମ ମଲ୍ଲି ବୋହୂକୁ କୁଣ୍ଢେଇକି ଚାଟ ହେଲା, ମୁଁ ଯାଉଛି।
ଆରେ ଇଏ
ଖୋଲ। କାଇଁ ତମେ ମୋ ସାର୍ଟ ପିନ୍ଧିବ? ମୁଁ ତ କେମ୍ପା, ମୁଁ ତ କାଣି କୁଜି, ମୁଁ ତ ତମକୁ ଗନ୍ଧଉଛି, ମୋ ସାର୍ଟ କାଇଁ ପିନ୍ଧିବ? ମୁଁ ଯାଉଛି। ମରିଲା ବେଳକୁ କଥା କହୁଛି।
ଦେଖିଲ, ତମ ସାମ୍ନାରେ ସେ ମତେ ବାଡେଇକି ଗଲା।
ଏଇଠି କୁଣ୍ଢା କୁଣ୍ଢି ହେଇ ଗଡ଼।
ଦେଖିଲ, ତମ ସାମ୍ନାରେ ସେ ମତେ କେତେ ବଡ କଥା କହିକି ଗଲା। ତମ କଣ ଭାବୁଛ, ସେ ମତେ ଏତେ ବଡ କଥା କହିଗଲା ଆଉ ମୁଁ ଚୁପଚାପ ହେଇକି କହିବି? ଖୋଲ ମୋ ଧୋତି, ଖୋଲ। ତମେ ଖୋଲ ମୋ ଧୋତି, ଖୋଲ। ଦରକାର ନାହିଁ ତମର।
ଇଏ କଣ ଏ ଭଗବାନ!
ବାପା, ବାପା ନା ଚୋପା?
ମୁଁ କେମିତି ଜାଣିବି? ମୁଁ ଭାବିଲି କି ଆଉ କିଏ
କିରେ, ବୁଢା କାଇଁ ଏଠି ଆସିବ? ଆଁ?
ଆଉ ତମେ ବସିଲ। ଆଚ୍ଛା, ଗୋଟେ କଥା କହିଲ।
ହୁଁ, କୁହ।
ଆମେ ତ ଦି ଜଣ ଅଛୁ। ସବୁବେଳେ ତ ତମେ ଏଠି ଅଧ ଟାଇମ ତ ସେଠି ଅଧ ଟାଇମ। ତମେ ବେଶୀ କାହାକୁ ଭଲ ପାଅ?
ସେ ରୋଗିଣାଟାକୁ ମୁଁ କାଇଁ ଭଲ ପାଏ? ତମ ଓଠଟା ହେଲା ତା ଭଳିଆ ଓଠ ହବ।
ନଟି ଜାଣିଛ ନା?
ନଟି, ମୁଁ କେତେ ନଟି ତାକୁ।
ମୁଁ ପା ନଟି, ସିଏ କେତେ ନଟି, ମୁଁ ବି ନଟି, ଜାଣିନ? ତମେ ଏଠି କୁଣ୍ଢା କୁଣ୍ଢି ଗଡାଗଡି ହଉଛ, ମୁଁ କଣ ଜାଣିନି?
ଧନ, ସେ କଥା ନୁହଁ, ମୁଁ ତା ଆଖିରେ ଗୋଟେ କଣ ପଡିଗଲା ତ ସେଇଟା ଦେଖୁଥିଲି। ତମେ ହଁ?
ତମେ କଣ ରଙ୍ଗ ବଦଳେଇ ଦେଲଣି?
କଣ ରଙ୍ଗ ବଦଳେଇ ଦେଲି?
ଏଇନେ କଣ ମୋ ଆଡିଆ ହେଇଥିଲ, ଏଇନେ ତା ଆଡିଆ ହେଇଗଲଣି।
ମଲା, ମୋ ଆଡିଆ ହେଲା ବେଳକୁ ତାକୁ ବାଧି ଯାଉଛି।
ବାଧିବନି?
ଆଁ?
ବାଧିବନି?
ତମେ ଆଇଲ, ତମେ ଆଇଲ। ହେଲା।
କୁଆଡେ ଯିବ ତମେ?
କଣ ହେଲା? ମୋ ଘଇତାକୁ ମୁଁ ଆଗେ 5 ବର୍ଷ ସମ୍ଭାଳିଥିଲି ନା ତୁ ସମ୍ଭାଳିଛୁ? ଆଁ, ତୁ କଥା କହିବୁ?
5 ବର୍ଷ ସମ୍ଭାଳିଲେ, ମୁଁ ତା ସହିତ 2 ମାସ ଯୋଡିକି 5 ବର୍ଷ 2 ମାସ ସମ୍ଭାଳିଲି।
ହଁ, ତୋର ଏତେ କଥା ମୁଁ ଜାଣିନଥିଲି।
ତୁ କିଛି ଜାଣିପାରିବୁନି।
ହେ ଧନ, ଆଇଲ ମୋ ବେଡରୁମ ଆଇଲ। ଧନ, ମୋ ବେଡରୁମ ଆଇଲ।
ତମେ ଯାଇପାରିବନି।
ଆସିଲା, ଆମେ ଗୋଟେ ବାଜି ଆଜି କବାଡି ଖେଳିବା।
ଆମେ ହକି ଖେଳିବା।
ହକି? ମୁଁ କ୍ରିକେଟ ଖେଳେଇମି ଲୋ।
ଆଉ ମତେ କିଛି ଖେଳି ଆସିନି, ମୁଁ ବ୍ୟାଡମିଣ୍ଟନ ଖେଳିବି ତା।
ବ୍ୟାଡମିଣ୍ଟନ ଖେଳିବି, ମୁଁ କ୍ୟାରମ 4 ବାଜି ଖେଳିବି। ତମେ ଆଇଲ ମୋ ସାଙ୍ଗରେ।
ତମେ ଯାଇପାରିବନି।
ହେ, ତମେ କଣ ଯିବ ନାଇଁ? ମୋର ଗୋଟାଏ ହାତ, ମୁଁ କାମୁଡ଼ିକି ତମକୁ ନେଇଯିବି।
ଯାଇପାରିବ ନାହିଁ।
ଏ, ତମେ ମୋ ସାଙ୍ଗରେ ଯିବ।
ଯିବି।
ଆଉ ତମେ ଏ ଶୁଣ, ମୋ ସାଙ୍ଗରେ ତମେ ଯିବ।
ତମେ ଯାଇପାରିବନି।
ଯଦି ନ ଯିବ, ଆଜି ଫ୍ୟାନ ଏସି ସବୁ ବାଡେଇକି ଭାଙ୍ଗିଦେବି, ନହେଲେ କାମୁଡ଼ିକି। ତମେ ଯଦି ମୋ ସାଙ୍ଗେ ନ ଯିବ, ମୁଁ ତମ ବାପାକୁ କାମୁଡ଼ିବି।
ଏ ମତେ କାହିଁକି ଏମିତି?
ତମେ ଆଇଲ, ତମେ ଆଇଲ ଖଟ ଉପରୁ ଆଇଲ, ଆଇଲ, ତମେ ମୋ ସାଙ୍ଗରେ ଆଇଲ। ତମେ ଆଲୋ ହେ, ତୁ ତାକୁ ଛାଡ।
ହେ, ମୁଁ ଶୋଇଲି, ତମେ ତମର ଯାହା କରୁଛ କର।
ହେ, ତୋରି ପାଇଁ ସେ ଶୋଇପାରିଲେନି। ଆଁ, ତୋରି ପାଇଁ ସେ ଶୋଇପାରିଲେନି।
ଆସିଲୁ ମୋ ରୁମ୍।
ମୁଁ ତ କେତେ କଥା ଆଜି ଭାବିଥିଲି, ଆମର କଣ କଣ ସବୁ କରିଥାନ୍ତୁ।
ମୁଁ ଯେମିତି ନଥିଲି।
ତୁ କଣ ଜାଣିଛୁ ଲୋ?
ଆଉ ତୋ ଦେହରୁ ଖାଲି ରସ ବହି ପଡୁଛି। ମୋର କିଛି ନାହିଁ ଆଉ।
ଆଉ ତୁ କଣ ରସଗୋଲାର ହାଣ୍ଡି, ତୁ କଥା କହିବୁ? ଆଁ ଧନ, ଆଇଲ।
ଏପଟେ ବୁଲ।
ଆଇଲ।
ବୁଲ ଏପଟେ।
ଆଇଲ।
ବୁଲ ଏପଟେ।
ଆଇଲ। ତମ ମୋ ପାଖକୁ ଆଇଲ, ମୋ ପାଖକୁ ଆସ। ତମ ମୋ ପାଖକୁ ଆସିବନି, ମୋ ପାଖକୁ ଆସ। ତମେ କାହିଁ ସେମିତି ହଉଛ? ପଟକୁ ସହିପାରୁନ? ଆଁ?
କଣ ତାକୁ ଧରିକି ଶୋଇଲେଣି? ତମକୁ ରାତିରେ ନିଦ ହଉନି? ତାକୁ କୁଣ୍ଢେଇଲେ ଯାଇକି ତମକୁ ନିଦଟା ହଉଛି? ଶୋଉନ ଠିକରେ।
ହେ ପ୍ରଭୁ, ହେରା ମୋ ପୁଅଟା କାମରେ ଲାଗି ଯାଇଛି। ପ୍ରଭୁ, ହେରା ମୋ ପୁଅକୁ ଟିକେ ସଦ୍ବୁଦ୍ଧି ଦିଅ, ମୋ ବଂଶ ରକ୍ଷା ହେଇଯାଉ।
କଣ ହେଲା?
ନୀରବର ପରିଶ୍ରମଟା କୁଆ କୁଆରେ ପରିଣତ ହବ ପ୍ରଭୁ। ଏକାବେଳେ ମୁଁ ଦିଦିଟା ନାତି ନାତୁଣୀ ଖେଳେଇବି ପ୍ରଭୁ। ହେରା ତୁମେ କ'ଣ କରୁଛ, ମୁଁ ସେଟା ଏକା ଜାଣିବାର ଅଛି।
ଆଲୋ ହୁଣ୍ଡି, ପଇସାରେ ପାନ କେତେ ଖଣ୍ଡି, କେତେ ଖଣ୍ଡି।
କୁଣ୍ଢେଇକି ଧରିବାକୁ ତାକୁ ତମକୁ ଲଜ୍ଜା ଲାଗୁନି? ହାଁ? ତମକୁ ଦେଖାଉନି ଏମିତି
ହଁ, ଆଲୋ ହେ, ତୁ କଣ ତାକୁ ଗୋଇଠା ମାଇଲୁ? ମୋ ଭାଇ ତାକୁ କଣ ଗୋଇଠା ମାଇଲୁ? ତୁ ତ ତୋର ତ ଭାରି ସାହସ ଲୋ।
କାଇଁ ମାରିବିନି?
ଆଁ? ତୁ କଣ ତାକୁ ଗୋଇଠା ମାରିବୁ? ଧନ, ଏପଟକୁ ଆଇଲ, ଧନ, ଏପଟକୁ ଆସ।
ଏପଟକୁ।
ତୁ କଣ କଥା ତୁ ଏଇ।
ବାପା, ତମେ ଏଠି ଶୋଇଛ? ହଁ, ତମେ ତ ଶୋଇଥା, ଆଉ ମୁଁ ତ ରାତି ସାରା ଟୋଟାଲି ଶୋଇପାରୁନି।
ଭଲ ବାପା, ଭଲ ହେଲା, ହେଲା, ପରିଶ୍ରମ କରୁଛୁ, ହେଲା, ଯାଉ ହେଲା, ମୋ ବଂଶଟା ରକ୍ଷା।
ହେ, ବେକାରିଆ କଥା କହୁଛ। ବଂଶ ରକ୍ଷା ହବ କଣ? ମୁଁ ରାତି ସାରା ଶୋଉଛି, ମତେ ଶୋଇ ଦଉନାହାନ୍ତି। ମୁଁ ଅଫିସରେ ଯାଇକି ଢୋଳଉଛି, ଅଫିସ ବାଲା କହୁଛନ୍ତି ମତେ ଭଲ ମଜା ନଉଥିବ। ମଜା ନଉଛି ନା ମୋ କଣ କହି ମୋ ପାଟି ଅଖାଡୁଆ। ହେ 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 ହେ, ମୋ ବେଗଟା ଭୁଲିଗଲି। ଚମ୍ପା, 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 ମୋ ବ୍ୟାଗଟା ଆଣିଲ ଟିକେ। କଣ କହିବି?
ଧନ, ତମେ ବ୍ୟାଗଟା ଛାଡ଼ି ଦେଇ କେମିତି ଅଫିସ ପଳଉଛ?
ହଉ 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 ହଉ। ଧନ, ତମେ ତମ ଟିକେ ସ୍ୱାସ୍ଥ୍ୟ ପ୍ରତି
ହେ, ଚାଚ ଖାଇ ଘୁଞ୍ଚି ସିଆଡୁ, ଘୁଞ୍ଚ ଘୁଞ୍ଚ କଥା। ଆଲୋ, ମୁଁ ତ ବେଗଟା ଧରିଛି, ମୋ ହାତ ଖଣ୍ଡିଆ ବୋଲି ତୁ ମୋ ବେଗ ଛଡେଇ ନେଇ ଚାଲି ଆଇଲୁ ମୋ ପାଖରୁ।
ଦେଖିଲ ଧନ।
କାଇଁ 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 ସେମିତି ହଉଛ? କାଇଁ ସେମିତି ହଉଛ?
ଚୁପ୍ କି ଠିଆ ହୁଅ, ହେଲା?
ଖତମ।
ଦୋକାଟି ବା ହେଇଛ, ମୁଁ ଜାଣିନାହିଁ ତମକୁ। ସେକେଣ୍ଡ ମ୍ୟାରେଜ କରି ପଇଲେ ମୋ ଦିହ ଖରାପ। ବାପା, ତମେ ସମ କାଇଁ ତମେ ଏମିତି ଚାହିଁଛ ମୋ ମୁହଁକୁ? ଆଁ? ଚୁପ୍ କି, ଲୁଙ୍ଗି ଜାତିକି ଶୁଅ, ଆଜି ସବୁ ସାଇଜ କରିଦେବି। ଚାଚ ଖାଇ, ମୁଁ ବେଗ ଧରିଥିଲି, କଣ ଛଡେଇ ଆଣିଲୁ?
ତୁ କଣ କିଲୋ, ମୁଁ କିଛି କହୁନି ବୋଲି ମୋ ଉପରେ ଚଢିକି କଥାବାର୍ତ୍ତା କରୁଛୁ?
ତୁ ମତେ କଥାବାର୍ତ୍ତା କରିବୁ? ଆଲୋ ହେଇ,
ହେ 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 ହେ, ସେ କଇଁଚି ତଳକୁ କର, କଇଁଚିଟା ଗଲା ଦେଖେଇଛ।
ଆଁ? କଣ ତମେ କଥାବାର୍ତ୍ତା କରିବ? କଣ କାଇଁ ତମେ ମଝିରେ ପଶି କଥାବାର୍ତ୍ତା କରୁଛ?
କାଇଁ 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 ତାକୁ ବାଡଉଛ?
କାଇଁ ତାକୁ ବାଡେଇ? ଓ ସୁନ୍ଦରୀ ବୋଲି ବାଧି ଯାଉ। ସୁନ୍ଦରୀ ମାଇପ ବଢିଲା ନଈ, ୟାଙ୍କୁ ଯେ କେବେ ଜମା ଭରସା ନାହିଁ।
ଦେଖିଲ?
ତମେ ସେକଡକୁ ଯାଅ, ନହେଲେ ଭଲରେ କହୁଛି, ସେକଡକୁ ଯାଅ, ନହେଲେ ସାରିଦେବି।
କି କି କି?
ସେକଡକୁ ଯାଅ ପା କହିଲି, ମଝିରେ ପଶି କଥାବାର୍ତ୍ତା କରୁଛ।
କିଲୋ ହେଇ, ତୁ କଣ ମୋ ଘଇତାକୁ ମାଇଲୁଣି କିଲୋ?
ତୁ କଣ ମୋ ସାଙ୍ଗରେ ଯୁକ୍ତି କରିବୁ ଲୋ? ଆଲୋ ହେ,
ହେରା ଚମ୍ପା।
ବାପା, ତମେ ବସ, ତମେ ବସ। ତୁ କଣ କଥାବାର୍ତ୍ତା କରିବୁ ଲୋ? ଆଲୋ ହେ, ଆଲୋ ଆଲୋ, ତୁ ମୋ ସାଙ୍ଗରେ, ତୁ ମୋ ସାଙ୍ଗରେ, ହେ, ଆଲୋ ହେ, ତୁ କଣ ମତେ
ହେ ହେ ହେ
ହେ, ଆଲୋ
ହେ, ରୁହ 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 ରୁହ। ନାଇଁ ନାଇଁ ମା, ବାପା ବାପା, ନାଇଁ ନାଇଁ ନାଇଁ।
କାଇଁ ମତେ ମାରିବ? କାଇଁ ମତେ ମାରିବ? ତାର ଏତେ ସାହସ, କାଲି ସକାଳେ ଘରକୁ ଆସୁ ଆସୁ ମୋ ଉପରେ ଚଢିକି ମତେ ମାରିବ? ଚପଲ ଦେଖଉଛି ମତେ, ମୋରି ଚପଲରେ ମତେ ପିଟୁଛି। ହଉ ହେଲା, ମୋ ଭାଇକି ଖବର ଦେଇଛି, ଆଇ ଆଉଥବ। କଣ କଥା?
ମୋ ଭାଇ ବି ଆସୁଛି, ରହ।
ହେଇ, ମୋ ଭାଇ ଆଇଲାଣି। ତୁ ମତେ
ରହ।
ହେ ଭଗବାନ, ହେ ଭଗବାନ।
ହେଇ, ହେଇ, ଭାଇ।
କଣ ହେଇଛି?
କଣ ହେଇଛି? ଆସିଲା ଗେଡା, ପଚାରିଲା କଣ ହେଇଛି। ଯା, ଆମ ଘରୁ ବାହାରକୁ।
ଇଏ କଣ ଏମିତି ଚଢି ଯାଉଛି?
ମୋ ଭାଇକି
ତୁ କଣ କରୁଛୁ?
ହେ, ତମେ ଚୁପ ରୁହ, ତମେ ଚୁପ ରୁହ।
ଦେଖ ନନା, ତମେ ଜାଣିଛ ଭଲ ଭାବରେ ମୋ ପାୱାର କଣ।
ହଁ।
ମାରିଦେବି।
ହେଇ, ତମ ଭାଇ ଆସିଲାଣି ଆଉ ରହ।
ରହ।
ଭାଇ ଭଉଣୀ କହ କାହାଣୀ, ଭାରତ ମାଟି ଭାରି କାହାଣୀ। ତୁ ଗୋଟେ 1.5 ଫୁଟିଆ ମୋ ଭଉଣୀକୁ ଆଣିଛୁ, ମୋ ଭଉଣୀ ଜାଣିଛୁ କଲେଜର 12ଟା ଟଙ୍କାକୁ କାକରେ ରାଖି ଦେଇଥିଲି। ମୋ ଭଉଣୀକୁ କହିବୁ ହାଣିକି କିମା କରିବି।
ରାକ୍ଷୀ ବାନ୍ଧିଲୁ ମୁଁ ରଖିବି ମାନ, ଭଉଣୀ ତତେ ମୁଁ ରହିଲା ରାଣ, ମୁଁ ନହେଲେ ମୋ କଟା ହାତ ବି ସାଥ ଦବ।
1.5 ଫୁଟିଆ ତମେ ନଈ ପଟିଆରେ ଗଲ।
ହାଣି ପକା, ଭାଇ ତାକୁ ହାଣି, ଭାଇ ହାଣି ପକା, ଭାଇ ହାଣି, ହାଣି ପକା, ହାଣି ପକା, ହାଣି ପକା, ହାଣି ପକା। ହଁ, ତୁ କାହିଁ କଥା ଏ ମାରିଦେଲା, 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 ଏ ହାଣି ପକା, ହାଣି ପକା, ମୋ ଭାଇ ହାଣି ପକା, ହାଣି ପକା। ହାଣି ଦିଅ, ହାଣି ଦିଅ, ହାଣି ଦିଅ। ଏ ରୁହ, ଏ, ହାଣିଦେବି, ହାଣିଦେବି, ହାଣିଦେବି।
ନାନୀ ହାଣି ପକା।
ତମେ ଜଇଁ ପୁଅ।
ଚିହ୍ନିନୁ।
ତମର ତ କାର ପାଣି, ତମେ ଦି ଦିଟା କାଇଁ ବାହୁଛ?
କାଇଁ ବାହା ହଉଥିଲ?
ତମେ ମୋ ଭଉଣୀ ସୁନା ନାକି ଭଉଣୀ।
କାଇଁ ବାହା ହଉଥିଲ ଭାଇ? ତୁ ପଚାର।
ବାପା, କଣ କରିବା, କଣ କରିବା?
ହେରା ତୁମେ ଘରେ ହେରା ମୋ ଉପରେ
ନାନୀ। ଆଉ ଆଗରୁ ସବୁ ଏତେ କଥା।
ହେରା ମୋ
ତୁ ତୁ ଆମେ ତୁ
ଯେମିତି ଏଇ ଏଇ ଯେମିତି ସାରୁ ବୁଦା ହାଣି ଦଉ, ଖୋଳିକି ସାରୁ ବାହାର କର, ଖୋଳି ପକା, ତା ମୁଣ୍ଡ ହାଣି ଦେ, ବନ୍ଧା ଭଳିଆ ଯାଇ ଥାନାରେ ଟେକି ଦେ।
ଦେଖ ଭାଇ, ଏତେ ଗଣ୍ଡଗୋଳ କିଛି କଥା ନାହିଁ। ମୋ ନାନୀ କେମ୍ପି, ମୋ ନାନୀ କାମ କରିପାରୁନି, ମୁଁ ତାକୁ ନେଇ ଘରକୁ ପଳଉଛି, ସାରା ଜୀବନ ପୋଷିବି। ତମେ ତମ ନାନୀକି ଧରି ରୁହ।
ମୋ ଭଉଣୀକୁ ମୁଁ ବୁଝି ପାରିବିନି, ତମ ଭଉଣୀକୁ ତମେ ପଶିବ, ମୋ ଭଉଣୀକୁ ମୁଁ ଧରିକି ଯାଉଛି।
ଆଉ ତମେ ପଶୁନ, ତମେ କିଏ ମନା କର? ରାକ୍ଷୀ ବାନ୍ଧିଛୁ ତୁ ରଖିବି ମାନ, ନାନୀ ତତେ ମୋର ରହିଲା ରାଣ। ଆ ମୋ ସାଙ୍ଗରେ।
ହଁ, ମୁଁ ମୋ ଭାଇ ସାଙ୍ଗରେ ଯାଉଛି। ହେଇ ଏ ବାପୁକୁ ଏ ମାଇକିନାକୁ ହେଇକି ଚାଟ ହେଲା, ଚାଲ।
ଯାଉନୁ ମୁଁ
ଏ ଚନ୍ଦା, କଥା କହିବୁ ନାହିଁ।
ହଁ, ମୋ ଭାଇ ଭଉଣୀ କହ କାହାଣୀ ହେଇଠି ସେମାନେ ଗଲେ, ମୋ ଭଉଣୀ ଗଲେ ଏଠି ସବୁ କାମ କରିବ।
ହାଣିଦେବି।
ମୁଁ ତାକୁ ବି ଧରିକି ଯାଉଛି। ତମେ କାହାକୁ ଧରି ତମ କୂଳ ଉଦ୍ଧାର କରିବ କର, କାହାକୁ ଧରି ଛୁଆ କରିବ କର, ମୁଁ ଯାଉଛି। ଏ ଯା ଯା, ଆମ ଘରକୁ ଯା।
ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା, ଭାଙ୍ଗିଗଲା ବାଲି ଘର।
ବାପା, ଏମିତି ଆଳୁ ଅଖାରେ ପଶିଲା ଭଳିଆ ତମେ କଣ ପଇଛ?
ହେରା ବାପା, ଇଏ ହେରା ଯୋଉ ମାଡ଼ରେ ବାପା, ହେରା ଦି ଚାରିଟା ଚପଲ ପାର ବି ମୋ ଦେହରେ ବାଜି ଯାଇଛି ରେ ବାପା।
ବାପା, ତମେ କଣ କହୁଛ? ତମ ଦେହରେ ଦି ଚାରିଟା ଚପଲ ପାହାର ଅଛି, ମୋ ଗାଲରେ ଦି ଚାରିଟା ଝାଡୁ ପାହାର ବସିଛି। ହଁ।
ହେ ବାପା।
ଏମାନେ ତ ପଳେଇଲେ, ଆମ ଘର କାମ କରିବ କିଏ? ରୋଷେଇ ବାସ କରିବ କିଏ? ଆଉ ଆମ କଥା ବୁଝିବ କିଏ? ତାମାନେ ମୁଁ କଣ ପୁଣି ବାହା ହେବି?
ହେରା ମୁଁ ଆଉ ବାହା ଦେଇକି ମୁଁ ଚପଲ ମାଡ଼ କିସ ଖାଇବି? ଏଥର ମୁଁ ମଇଦାନକୁ ଓହ୍ଲେଇବି।
ଟାଙ୍ଗିରି ମାତା ମୁଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା।